ଧର୍ମଗଡ଼ ନିକଟସ୍ଥ 5 କିଲୋମିଟର ଛତିଶଗଡ଼ ସୀମାରେ କଡ଼ାକଡ଼ି ଯାଞ୍ଚ। ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳରେ ବହୁତ ପରିମାଣରେ କରୋନା ବ୍ୟାପୁଥିବାରୁ ଛତିଶଗଡ଼ ସୀମାରେ ସକାଳ 6 ଘଣ୍ଟିକାରୁ ରାତ୍ର 6 ଘଣ୍ଟା ଧରି ସୀମାରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଦୁଇଚକିଆ ଯାନ ଓ ଚାରିଚକିଆ ଯାନକୁ ରଖି ତାଙ୍କ ସମସ୍ତ ଠିକଣା ଓ ମୋବାଇଲ ନମ୍ବର ତଦାରଖ କରି ଛଡ଼ାଯାଉଛି। ଧର୍ମଗଡ଼ ତହସିଲଦାର ଓ ବିଡିଓଙ୍କ ଦ୍ୱାରା ସ୍କ୍ୱାଡ୍ ଗଠନ କରିଛନ୍ତି। ଉପସ୍ଥିତ ଟିମ୍ ପିଇଓ ନରେନ୍ଦ୍ର ରାଉତ, ପ୍ରେମଲାଲ ସାଗର, ଫରେଷ୍ଟର ରଘୁନାଥ ପଟ୍ଟନାୟକ, ରାଜସ୍ୱ ନିରୀକ୍ଷକ ଛତିଶଗଡ଼ ନିରୀକ୍ଷଣ ଦାୟିତ୍ୱରେ ରହିଛନ୍ତି। ଧର୍ମଗଡ଼ରୁ
ଏଇଟା ମୋବାଇଲ ନମ୍ବର ଦଉଛନ୍?
ହଁ ସାର୍।
ଆରୁ?
ଗାଡ଼ି ନମ୍ବର ସାର୍।
ଗାଡ଼ି ନମ୍ବର ଦିଆହଉଛି।
ହଁ, ଗାଡ଼ିରେ କେତେ ଜଣ ଯାଉଛନ୍ ସେଟା ବି ଲେଖା ହଉଛି।
ଆଜ୍ଞା, ଏଇଟା ଫାଷ୍ଟ ସକାଳ 7ରୁ?
ସକାଳ 6ରୁ ଷ୍ଟାର୍ଟ ହଉଛି ସାର୍।
6ରୁ?
6ରୁ 12 ଥରେ ସାର୍।
ଆଜ୍ଞା।
ମାନେ 6ରୁ 6 ନା ସାର୍, ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ।
ସନ୍ଧ୍ୟା 6 ପର୍ଯ୍ୟନ୍ତ କରାଯାଇଛି। ଏଇଟା ଆପଣକେ ନାଇଟ୍ କର୍ଫ୍ୟୁ ହେଇଛି ବୋଲି କିଏ କହିଲେ ସାର୍? CRC ଅର୍ଡ଼ର କରାହେଇଛି?
ହଁ। ଅର୍ଡ଼ର BDO sir କହୁଥିଲେ, ଏବେ ଆସିଥିଲେ, ଆମକେ ଲୋକମାନକେ ସଚେତନ କରିଦେବା ଲାଗି ବି କହିଛନ୍ ସାର୍।
ଆପଣ ଛିଲପାର ଏକ୍ଜିକ୍ୟୁଟିଭ ଅଫିସର?
ସାର୍।
ପଞ୍ଚାୟତର?
ସାର୍।
ଆଉ କେତେ ଜଣ ଷ୍ଟାଫ୍ ରହିଛନ୍? ଚାରି ଜଣ?
ଚାରି ଜଣ ସାର୍। ଏଟା ଆମର ସବୁ ପିଓ ମାନକେ ସିରିଆଲି ଗୋଟେ ଡ୍ୟୁଟି ଚାର୍ଟ ବନା ହେଇଛେ ସାର୍, ଆଉ ସେଇ ହିସାବରେ ଦିଆହେଇଛେ।
ପୁଲିସ କିଛି ଯୋଗାଯୋଗ କିଛି କରିନି କି ସାର୍?
ପୋଲିସ ନାଇଁ, ଇନ ଫରେଷ୍ଟର ଦେଇଛନ୍ ସାର୍।
ଆଜ୍ଞା।
ଫରେଷ୍ଟର ଆସୁଛନ୍।
ସାର୍, ସେ ଛତିଶଗଡ଼ରେ କୋଭିଡ ବହୁତ ହେଇଯାଇଛି ବୋଲିକରି କହୁଛନ୍, ଯେଟା ହେଇଛି କି ସାର୍?
ନାଇଁ, ସେଟା ଆମେ ତ ଶୁଣବାକେ ପାଉଛୁଁ ସାର୍, ନ୍ୟୁଜ୍ ଫ୍ୟୁଜ୍ରେ ବି ଦଉଛେ।
ଆଜ୍ଞା।
ସେଥିଲାଗି ଆମର ଏଇଟା ଯେନ୍ମାନେ ଛତିଶଗଡ଼ରୁ ଆସୁଛନ୍ ସେମାନଙ୍କର ନାଁ ଟ୍ରେକିଂ କରବା ଲାଗି ମୋବାଇଲ ନମ୍ବର ସବୁ ରଖାହଉଛି ସାର୍।
ସାର୍।
ଧର୍ମଗଡ଼ରୁ ପ୍ରଦ୍ୟୁମ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।